ସିବିଆଇ ହେଫାଜତରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଆଜି କୋର୍ଟରେ ହେବେ ହାଜର। ନିୟମିତ ଜାମିନ ପାଇଁ କରିପାରନ୍ତି ଆବେଦନ। ସେପଟେ ରିମାଣ୍ଡ ଆବେଦନ କରିପାରେ ସିବିଆଇ ଏବଂ ଇଡି। ଧକ୍କା ଦେଲା ଟ୍ରକ୍, ଚାଲିଗଲା ମା ଏବଂ ଛୁଆ ହାତୀର ଜୀବନ। ଆଉ ଗୋଟିଏ ହାତୀର ଅବସ୍ଥା ଗୁରୁତର। ଘଟଗାଁ ରେଞ୍ଜ ଅନ୍ତର୍ଗତ ବାଲିଯୋଡ଼ି ଗାଁ ନିକଟରେ ଦୁର୍ଘଟଣା। ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। MB 11 ଏବଂ କଙ୍ଗାରକୋଣ୍ଡା ପୋଲ ଉପରେ ପାଣି। ବାଲିମେଳା ମାଲକାନଗିରି ଏବଂ କାଲିମେଳା ମାଲକାନଗିରିକୁ ଯାତାୟାତ ଠପ୍। ସେପଟେ ଆହୁରି 24 ଘଣ୍ଟା ବର୍ଷା। ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଇଁ କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତୁମୁଡ଼ିବନ୍ଧର ଜଲେଶପଟା ଏବଂ ଚକାପାଦ ଆଶ୍ରମରେ ବ୍ୟାପକ ବ୍ୟବସ୍ଥା। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍। ଆଣ୍ଟିଗୁଆରେ ଖେଳାଯିବ ପ୍ରଥମ ମ୍ୟାଚ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫର୍ମାଟ୍ରେ ଟିମ୍ ଇଣ୍ଡିଆର ପ୍ରଥମ ମୁକାବିଲା।